ସୋ ଯେମିତିକି ଆମେ ଜାଣିଛୁ ଯେ ଆଜିକାଲିକା ଲୋକମାନଙ୍କ ପାଖରେ ଟାଇମ୍ ବହୁତ କମ୍ ଏବଂ ସେମାନେ ସବୁ କାମ ଇମିଡ଼ିଏଟଲି କରିବା ପାଇଁ ଚାହାନ୍ତି। ସେମାନେ ଯେତେବେଳେ ମେଡ଼ିସିନ ଆଣିବା ପାଇଁ ମେଡ଼ିସିନ ଦୋକାନକୁ ଯାଆନ୍ତି, ତ ଲମ୍ବା ଲାଇନ୍ ଦେଖି ଅଥୟ ହେଇଯାଆନ୍ତି ଆଉ ସେମାନେ ସିଓର ବି ନାହିଁ କି ସେଇ ମେଡ଼ିସିନଟା ସେ ପର୍ଟିକୁଲାର ଦୋକାନରେ ଆଭେଲେବୁଲ୍ ଅଛି କି ନାହିଁ। ତ ମେଡ଼ିସିନ ATM କେସେ ଆମେ ୟୁଜ୍ କରିପାରିବା? ଫାର୍ଷ୍ଟ ଆମକୁ ସେ କହିବ "Choose the language." ଆମେ ଜଣେ ତ ସବୁ ଗୋଟେ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍ ନୁହେଁ, ସେମାନେ ତାଙ୍କ ଲାଙ୍ଗୁଏଜ୍ ହିସାବରେ ତାଙ୍କ ଲାଙ୍ଗୁଏଜ୍ ଚୁଜ୍ କରିସାରିଲେ। ତାପରେ ସେ ଆମକୁ ପଚାରିବେ, "Scan your prescription or show your medicine wrapper or search the medicine you want." ମାନେ ଆମେ ଏଠାରେ ପ୍ରେସକ୍ରିପସନ୍ ସ୍କାନ୍ କରି ମଧ୍ୟ ମେଡ଼ିସିନ ଆଣିପାରିବା। ଆଉ ଏମିତି ଆମେ ଜାଣିଛୁ ନା, ଯେମିତିକି ଯେତେବେଳେ ମେଡ଼ିସିନ ସରିଯାଇଥାଏ, ଲୋକମାନେ ମେଡ଼ିସିନ ଖୋଳ ନେଇକି ଦୋକାନକୁ ଯାଆନ୍ତି ମେଡ଼ିସିନ ଆଣିବା ପାଇଁ। ତ ଏଠି ଆମେ ସେମିତି ମଧ୍ୟ କରିପାରିବା। ନେକ୍ସଟ ଆମେ ଏଠି ମେଡ଼ିସିନ ସର୍ଚ୍ଚ କରି କିମ୍ବା ଆମେ କହିକି ଭଏସ୍ରେ ମେଡ଼ିସିନ ଆଣିପାରିବା। ଇନ୍ କେସ୍ ଯଦି ଆମେ ଚୁଜ୍ କରିଛୁ ନା ସ୍କାନ୍ ୟର୍ ପ୍ରେସକ୍ରିପସନ୍, ତେବେ ଆମକୁ ଡକ୍ଟରଙ୍କ ଦ୍ୱାରା ଦିଆଯାଇଥିବା ଡିଜିଟାଲ୍ ପ୍ରେସକ୍ରିପସନ୍, ଯେଉଁଥିରେ କି ବାରକୋଡ଼ ଥିବ, ଆମକୁ ସ୍କାନରରେ ସ୍କାନ୍ କରିବା ପାଇଁ ପଡ଼ିବ। ତାପରେ ଯେତେ ସବୁ ଗଭର୍ଣ୍ଣମେଣ୍ଟର ଫ୍ରି ସପ୍ଲାଏ ମେଡ଼ିସିନ ଆମକୁ ମିଳିଯିବ। ଆଉ ସବୁ ମେଡ଼ିସିନ ତ ଗଭର୍ଣ୍ଣମେଣ୍ଟର ଫ୍ରି ସପ୍ଲାଏ ନୁହଁ, ତ ରେଷ୍ଟ ଅଫ୍ the medicine ଆମକୁ ଡେବିଟ୍ କାର୍ଡ଼ ବା ଆମକୁ ପରଚେସ୍ କରିବା ପାଇଁ ପଡ଼ିବ। ଯଦି ଆମେ ଇନ୍ କେସ୍ ଆମେ ଚୁଜ୍ କରିଛୁ ନା ଶୋ your wrapper, ତ ଆମକୁ ଏଠାରେ ମେଡ଼ିସିନ ଖୋଳ ଦେଖାଇ ମେଡ଼ିସିନ ଆଣିବା ପାଇଁ ପଡ଼ିବ। ଆଉ ତାପରେ ସେ ଆମକୁ ଯଦି ଆମେ ତ ଜାଣିଥିବା ନା ଏଇ ମେଡ଼ିସିନଟା ଆମର କି ନାହିଁ, ତ ସେ ମେଡ଼ିସିନ ଫଟୋ ଦେଖାଇଦେବ, ପଚାରିବ ଯେ "Here is the medicine, yes or no?" ଯଦି ହଁ ହେଇଥିବ ୟେସ୍ ମାରିବା, ଯଦି ହେଇନଥିବ ନୋ ମାରିଦେବା। ତାପରେ ପଚାରିବ ଯେ "How many medicine you want?" ମାନେ ତୁମେ କେତେଟା ଟାଇପ୍ର ମେଡ଼ିସିନ ଚାହୁଁଛ, ଆମେ ସେଥିରେ ଲେଖିଦେବା। ତାପରେ ଆମେ ମେଡ଼ିସିନ ପାଇଯିବା। ଯଦି ଆମେ ମେଡ଼ିସିନ ସର୍ଚ୍ଚ କରିବା ପାଇଁ ଚାହୁଁଛୁ, ତ ପଚାରିବ ଟ୍ୟାବଲେଟ୍ ଅର୍ ଲିକ୍ୱିଡ଼, ମାନେ ଟ୍ୟାବଲେଟ୍ ଚାହୁଁଛୁ ନା ସିରପ୍ ବାଲା ମେଡ଼ିସିନ ଚାହୁଁଛୁ। ତାପରେ ସର୍ଚ୍ଚ କରି ଆମେ ମେଡ଼ିସିନ ପାଇଯିବା। ଆଉ ଦେନ୍ ଆସିବ ପେମେଣ୍ଟ ସେକ୍ସନ୍। ଏଠି ଆମେ ତିନି ପ୍ରକାର ପେମେଣ୍ଟ କରିପାରିବା: ଅନଲାଇନ୍ ପେମେଣ୍ଟ, QR କୋଡ଼୍କୁ ସ୍କାନ୍ କରି ଗୁଗୁଲ୍ ପେ ବା ଫୋନ୍ପେରେ ପେମେଣ୍ଟ କରିପାରିବା, ନଚେତ୍ ଆମେ ଡେବିଟ୍ କାର୍ଡ଼ ୟୁଜ୍ କରିକି ମଧ୍ୟ ମେଡ଼ିସିନ ପରଚେସ୍ କରିପାରିବା ଆଉ କ୍ୟାସ୍ ଦେଇ ମଧ୍ୟ ଏଠାରେ ପରଚେସ୍ କରିପାରିବା। ସାର୍, ଏଠାରେ ଫ୍ୟୁଚରରେ ମାନେ ଯେଉଁ ଜାଗା ଗୁଡ଼ିକ ବହୁତ ଦୂର ଦୂର ଯାଏଁ ହସ୍ପିଟାଲ ଫେସିଲିଟି ନାହିଁ, ତ ଅନଏଜୁକେଟେଡ଼ ପର୍ସନ୍ ପାଇଁ ସେଠି ଆମେ ଗୋଟେ ଲୋକକୁ ବି ରଖିପାରିବା, ଯିଏକି ସେମାନଙ୍କୁ ମେଡ଼ିସିନ ଭାବରେ ହେଲ୍ପ କରିବ। ସେଠି ଆମେ ଗୋଟେ ଜବ୍ ବି କ୍ରିଏଟ୍ କରିପାରିବା।